ବାବୁ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ!
ଆଜି ହେଉଛି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଆଜି ସାରା ଓଡ଼ିଶାରେ ଏହି ଶ୍ରାଦ୍ଧ ଦିବସଟିକୁ ପାଳନ କରାଯାଉଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବିଜୁବାବୁଙ୍କ ସ୍ମୃତିଚାରଣରେ ଝାରସୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ପ୍ରଥମେ ବଡ଼ମାଲ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବସଷ୍ଟାଣ୍ଡ ଗୋଲେଇ ଛକ ସ୍ଥିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବସଷ୍ଟାଣ୍ଡ ଓ ପୁରୁଣା ବସ୍ତି ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ସହିତ ନବନିର୍ବାଚିତ କାଉନସିଲରମାନେ ଯୋଗ ଦେଇଥିଲେ।
ଆଜ୍ଞା, ଇଏ ପୁରା ସାରା ଓଡ଼ିଶାରେ ଆଜି ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ଆଉ ସେ ପରିପ୍ରେକ୍ଷୀରେ ଷ୍ଟେଟ୍ର ଗୋଟେ ଗାଇଡ଼ଲାଇନ୍ ଥିଲା, ସେ ହିସାବରେ ତିଳାଞ୍ଜଳି ଦେଇକି ନଗର ଭ୍ରମଣ କରିକି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲା ଦେଇକିରି, ମହାତ୍ମା ଗାନ୍ଧୀଙ୍କୁ ମାଲା ଦେଇକିରି, ଯେନ୍ ନବୀନ ସରକାରର ଗୋଟେ ନାରା କି ଆମ ସହର ସଫା ହେବାର କଥା, ସବୁ ସଫାଇ ଅଭିଯାନରେ ସମସ୍ତ କର୍ମକର୍ତ୍ତା, ସମସ୍ତ କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ସଫାଇ କାର୍ଯ୍ୟରେ ଲାଗିବେ। ଆଜି ସେ ପ୍ରତିଜ୍ଞାବଦ୍ଧ ହେଇକିରି ଆଜି ଆମେ ଇଏ ସଫାଇ କାର୍ଯ୍ୟ ବି ଆରମ୍ଭ କରିଛୁ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.